ନୟାଗଡ଼ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ନୟାଗଡ଼ ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଯାଇଛି। ନୟାଗଡ଼ ବିଜେଡି କାର୍ଯ୍ୟାଳୟଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା କରିବା ସହିତ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଦେବୀପ୍ରସାଦ ମିଶ୍ର ଏବଂ ପଦ୍ମନାଭ ବେହେରା ଯୋଗ ଦେଇଥିବା ବେଳେ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ସମେତ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ, ରଣପୁର ଓ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା, ନୟାଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନିରୁପମା ଖଟେଇ, ବ୍ଲକ ଅଧ୍ୟକ୍ଷା କିଶୋର ଚନ୍ଦ୍ର ସାହୁଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ବହୁ ବିଜେଡି କର୍ମୀମାନେ ଜନସମ୍ପର୍କ ପଦଯାତ୍ରାରେ ସାମିଲ ଥିଲେ। ତେବେ ଏହି ପଦଯାତ୍ରା ଘରେ ଘରେ ପହଞ୍ଚି ସମ୍ପର୍କ ସ୍ଥାପନ କରିବା ନେଇ ମତବ୍ୟକ୍ତ କରିଛନ୍ତି ବିଧାୟକ ଅରୁଣ କୁମାର ସାହୁ।
କୃତଜ୍ଞତା ଜଣାଉଛି ମ୍ୟୁନିସିପାଲିଟିର ୱାର୍ଡର କାଉନସିଲର ମାନଙ୍କୁ ଏବଂ ନେତୃବୃନ୍ଦଙ୍କୁ। ମୁଁ କୃତଜ୍ଞତା ଜଣାଉଛି ଯେ ସମସ୍ତେ ଆନ୍ତରିକତା ଦେଇ ସମସ୍ତଙ୍କର ଉଦ୍ୟମ ଫଳରେ ଆଜି ଏହି ବିଶାଳ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏବଂ ମୁଁ ଆପଣମାନଙ୍କୁ ମୋର ବିଜୁ ଜନତା ଦଳର ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ ନୟାଗଡ଼ର, ମୁଁ ତାଙ୍କ ପାଦକୁ କୋଟି କୋଟି ପ୍ରଣାମ ଜଣାଉଛି ଯେ ସେମାନଙ୍କ ଭିତରେ ଯେଉଁ ଶୃଙ୍ଖଳା ଜ୍ଞାନ ଅଛି, ଯେଉଁ ପଞ୍ଚାୟତ ବ୍ୟାନର, ଯେଉଁ ମ୍ୟୁନିସିପାଲିଟିର ବ୍ୟାନର, ତା ପଛରେ ସେମାନେ ଆସିଛନ୍ତି ଏବଂ ଏତେ ବିରାଟ ରାଲି ସେମାନେ ଡିସିପ୍ଲିନ ବା
ନୟାଗଡ଼ରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।